ପେଟ୍ରୋଲିଂ ବେଳେ ଗଂଜେଇ ଭର୍ତ୍ତି ପିକଅପ୍ ଭ୍ୟାନକୁ ଜବତ କଲା କଣ୍ଟିଲୋ ପୋଲିସ, ଜଣେ ଅଟକ। ଅପରାଧୀକୁ ଧରିବା ପାଇଁ ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡି ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ରବିବାର ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଂଜେଇ ଚୋରାଚାଲାଣ ବେଳେ କଣ୍ଟିଲୋ ପୋଲିସ ମାଫିଆକୁ ଧରିବା ସହ ବିପୁଳ ପରିମାଣର ଗଂଜେଇ ଜବତ କରିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସ ଗାଡ଼ି ଯୋଗେ ଗଂଜେଇ ଚାଲାଣ ହେଉଥିବା ନେଇ ସୂଚନା ପାଇଥିଲେ। ସିଧାମୂଳା ବାଣପୁର ରାସ୍ତାର ହଟିଆପଲ୍ଲୀ ମଠ ନିକଟରେ ପିକଅପ୍ ଭ୍ୟାନକୁ ଅଟକାଇବାରୁ ଚାଳକ ହଡ଼ବଡ଼େଇ ଯାଇଥିଲେ। ଫଳରେ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚାଳନା କରି ରାସ୍ତାକଡ଼ ଏକ ଗଛକୁ ଧକ୍କା ଦେଇ ଡେଇଁ ପଳାଉଥିଲେ। ପରେ ଡ୍ରାଇଭରକୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଥିଲା। ତେବେ ଅନୁସନ୍ଧାନ କରିବାରୁ ପିକଅପ୍ ଭ୍ୟାନରେ ମୋଟ 8ଟି ବସ୍ତା ଯୋଗେ ପ୍ରାୟ ଦେଢ଼ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଂଜେଇ ମହଜୁଦ ଥିବା ଜଣାପଡ଼ିଥିଲା। ତଦନ୍ତ ଗଂଜେଇର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତର ଠିକଣା ମିଳିନଥିବା ବେଳେ ଏନେଇ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ମାଫିଆମାନେ କନ୍ଧମାଳରୁ ବେଆଇନ ଭାବେ ଗଂଜେଇ ଚୋରାଚାଲାଣ କରୁଥିବା ନେଇ ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ବାବଦରେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।